ଆଜି ମୋର ପ୍ରଥମ ବ୍ଲଗ୍ରେ ଆପଣମାନଙ୍କ ପାଇଁ ମୁଁ ଦେଖିବା ପାଇଁକି, ମୁଁ ଚାଉମିନ୍ ବନେଇବା ପାଇଁକି ମୁଁ ଏଠି କିଛି ଚାଉମିନ୍ ନେଇଛି। କିଛି ଚାଉମିନ୍, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ପତ୍ରକୋବି। ଏଠି ମୋର ତେଲ ତାତିଗଲାଣି। ତେଲ ଫୁଟିବା ପାଇଁ 2ଟା ପାଞ୍ଚ ଫୁଟଣ ମୁଁ ପକାଇଲି। ତାପରେ ପିଆଜ ପକାଇବି। ମୁଁ ଘରେ ଯେହେତୁ ଆମର ଛୋଟ ଗ୍ୟାସ୍, ଆମେ ଘର ଭଡ଼ା ନେଇକି ରହୁଛୁ, ଆମ ଘର ବାରଣ୍ଡାରେ ବି ରୋଷେଇ କରିବା ପାଇଁ ସୁବିଧା ଅଛି, ସେଥିପାଇଁ ମୁଁ ବାରଣ୍ଡାରେ ରୋଷେଇ କରୁଛି ଏଇଟା। ଛୋଟ ଗ୍ୟାସ୍ ବି ମୋର ଦେଖୁଥିବେ ଆପଣମାନେ। ପିଆଜଟା ଜଷ୍ଟ ଟିକେ ଭାଜି ହେଲେ ମୁଁ ପକାଇବି କୋବି। ଆଉ ଆଗ ଟମାଟୋ ପକାଇବି, ତାପରେ କୋବି, କ୍ୟାପ୍ସିକମ୍ ପକାଇବି। ଟମାଟୋଟା ନ ପକାଇଲେ ଚଳିବ, କିନ୍ତୁ ମୋତେ ଯେହେତୁ ଟମାଟୋଟା ଭଲ ଲାଗେ ସେଥିପାଇଁ ମୁଁ ପକାଏ। ପ୍ରାୟତଃ ଟମାଟୋ କେହି ପକାନ୍ତିନି, କିନ୍ତୁ ମୁଁ ପକାଏ। ଭିଡ଼ିଓ କରୁଛି। ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇବା ଟାଇମ୍ରେ ହିଁ ଲୁଣ ଆଡ଼୍ କରିଦେବି, ଯେମିତି ଟମାଟୋ ଟିକେ ନରମ ହେଇଯିବ। ସେଥିପାଇଁ ମୁଁ ଟମାଟୋ ପକାଇବା ଟାଇମ୍ରେ ହିଁ ଲୁଣ ଆଡ଼୍ କରିଦେବି। ତାପରେ ମୁଁ ଟିକେ କଞ୍ଚା କଞ୍ଚା ଥିବ ଟମାଟୋ, ତାପରେ କ୍ୟାପ୍ସିକମ୍ ପକାଇଦେବି। ଟିକେ କଞ୍ଚା ମାନେ ଟିକେ ନରମ ହେଇଯାଇଥିଲା ଟମାଟୋ। ତାପରେ ମୁଁ କୋବି ପକାଇବି। ତାପରେ ସବୁକୁ ମୁଁ ଭଲ ଭାବରେ ଭାଜିଦେବି। ତାପରେ ସବୁକୁ ମୁଁ ଟିକେ ଘୋଡ଼େଇ ଦେବି, କାହିଁକିନା ସିଝିବ। କିନ୍ତୁ ଏଇଟା ଭାଜିଲେ କେବଳ ଖାଲି ସିଝିଯିବନି ନା, ମୁଁ ସେଥିପାଇଁ ଟିକେ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ମୁଁ ଯେଉଁ ସବୁ କୋବି, ହଁ, ମୁଁ ଆପଣଙ୍କୁ ଦେଖେଇଲିନି, ମୁଁ ଟିକେ ହଳଦୀ ପକେଇଲି ଏଇଥିରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଲି। ଏସବୁ ବହୁତ ଭଲସେ ଭାଜି ହେଇଗଲାଣି। ତାପରେ ଏଇଥିରେ ମୁଁ ମ୍ୟାଜିକ୍ ମସଲା ଆଡ଼୍ କରିବି। ଚାଉମିନରେ ମ୍ୟାଜିକ୍ ମସଲାଟା ହିଁ ବହୁତ ଭଲ ଲାଗେ।
ଆପଣ ଚାଉମିନ୍ ମସଲା ପକାଇବେ ସତ, କିନ୍ତୁ ମ୍ୟାଜିକ୍ ମସଲାଟା ଥରେ ପକାଇକି ଦେଖିବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ଏବେ ଆମର ହେଇଗଲାଣି। ଏବେ ଚାଉମିନକୁ ଆଡ଼୍ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ମୋ ଚାଉମିନ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଖାଲି ଖାଇବି। ହଜବେଣ୍ଡ ଖାଇ ଦେଇଛନ୍ତି, ମୁଁ ଖାଇନଥିଲି, ମୁଁ ଏବେ ଖାଇବି।